ସମ୍ବଲପୁରର ମହାନଦୀ ଦଳେଇପଡ଼ା ଘାଟରେ ଅଭାବନୀୟ, ଭାସିଗଲେ ଗୋଟିଏ ପରିବାରର 3 ଜଣ। ବାପ ପୁଅଙ୍କ ଶବ ଉଦ୍ଧାର, ଝିଅର ଏଯାଏଁ ମିଳିନି ପତ୍ତା। ଶୀତଦିନ ପାଇଁ ନୂଆ ଗାଇଡଲାଇନ୍ ଆଣିଲା ବିଏମ୍ସି। ଏଣିକି 50 ଜଣରେ ବିବାହ, ବ୍ରତଘର, ଶୁଦ୍ଧକ୍ରିୟା। ସଂକ୍ରମିତଙ୍କ ସହ ବୃଦ୍ଧ, ଗର୍ଭବତୀ, 10 ବର୍ଷରୁ କମ୍ ପିଲାଙ୍କୁ ବାରଣ। ଖାଇବା ସମୟ ଛଡ଼ା ଅନ୍ୟ ସବୁଠି ମାସ୍କ ବାଧ୍ୟତାମୂଳକ। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, 7 ଯାଏଁ ଆରିୟନକୁ ରିମାଣ୍ଡରେ ନେଲା ଏନ୍ସିବି। ତଦନ୍ତକାରୀ ଅଧିକାରୀଙ୍କ ଦାବି, କୋଡ୍ ୱାର୍ଡରେ କରୁଥିଲେ ଚାଟିଂ। ଫୋନ୍ରୁ ମିଳିଛି ଇଣ୍ଟରନ୍ୟାସନାଲ ଡ୍ରଗ୍ସ ତସ୍କରୀର ପ୍ରମାଣ। ସର୍ଭର ଡାଉନ୍ ପାଇଁ କିଛି ଘଣ୍ଟା ଅଚଳ ହୋଇଗଲା ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ ୟୁଜର୍ସ। ପୁଣି ଆରମ୍ଭ ହୋଇଛି ସେବା। ମେଡିସିନ ପାଇଁ ନୋବେଲ ପୁରସ୍କାର ଘୋଷଣା। ଦୁଇ ଆମେରିକୀୟ ଭେଷଜ ବିଜ୍ଞାନୀ ଡେଭିଡ ଜୁଲିୟସ୍ ଓ ଆର୍ଡେମ୍ ପାଟାପୋସିଆନଙ୍କୁ ମିଳିବ ଏହି ସମ୍ମାନଜନକ ପୁରସ୍କାର। ଆବିଷ୍କାର କରିଛନ୍ତି ବଡି ଟେମ୍ପରେଚର ଓ ସ୍ପର୍ଶ ପାଇଁ ରେସ୍ପିରେଟର୍ସ। ଏବଂ ଛୋଟ ବୟସରେ ବଡ଼ କାମ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ କଳାହାଣ୍ଡି ବୃନ୍ଦାବାହାଲ ଗାଁର 3 ବର୍ଷୀୟ ଆରାଧନା। ଫଟାଫଟ କହିପାରନ୍ତି ରାଜ୍ୟ ରାଜଧାନୀ ନାଁ, ସାଧାରଣ ଜ୍ଞାନ ପ୍ରଶ୍ନର ଉତ୍ତର। ଝିଅର ସଫଳତାରେ ବାପା ମାଙ୍କ ଖୁସି କହିଲେ ନ ସରେ।